ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 16। ତ କ'ଣ ଦେଇଛି କ୍ୱେଶ୍ଚିନ୍କୁ ଆରାମସେ ପଢ଼। ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 16 ବହୁତ ସହଜ। ତ କ୍ୱେଶ୍ଚିନ୍ ଲେଖା ହେଇଛି ଏ ଓ ବି ର ଆୟର ଅନୁପାତ, ଏ ଓ ବି ର ଆୟର ଅନୁପାତ କେତେ ଲେଖା ହେଇଛି ନା ସାର୍ 8:7 ଲେଖା ହେଇଛି। କେତେ ଲେଖା ହେଇଛି? 8:7। ତାହେଲେ ଏ ର ଆୟ କେତେ ଆମେ ଏଥିରୁ ଲେଖିପାରିବା। ଅତଏବ ଏ ର ଆୟ କେତେ ନା ମନେକର 8x। ତାହେଲେ ବି ର ଆୟ କେତେ ହେବ? ତାର ଯଦି ଆୟ 8x ହୁଏ, ତାହେଲେ ବି ର ଆୟ ହେବ 7x। ତ ପ୍ରଶ୍ନ ପୁଣି କ'ଣ କହିଛି ନା ସେମାନଙ୍କର ବ୍ୟୟର ଅନୁପାତ 19:16। ତ ଏখানে ଆମେ ଲେଖିପାରିବା ଏ ଓ ବି ର ବ୍ୟୟର ଅନୁପାତ କେତେ ଲେଖା ହେଇଛି ନା 19:16। ତାହେଲେ ଏ ର ବ୍ୟୟ କେତେ ଆମେ ତାର ଡାଇରେକ୍ଟ ମୂଲ୍ୟ କାଢ଼ିବା। ଏ ର ବ୍ୟୟ କେତେ ନା 19 ସପୋଜ ୱାଇ। ତ ଆୟର ଅନୁପାତକୁ ଆମେ ଏକ୍ସ ଗୁଣ ଭାବେ ମାନିଲେ ଏବଂ ବ୍ୟୟର ଅନୁପାତକୁ ୱାଇ ଗୁଣ ଭାବେ ମାନିଲେ। ଓକେ, ତ ଏ ର ବ୍ୟୟ ହେଲା 19 ୱାଇ। ତ ସେଇଭଳି ଭାବେ ଆମେ ବି ର ମଧ୍ୟ ବ୍ୟୟ ଲେଖିପାରିବା କେତେ? 16 ୱାଇ, ତ 16 ୱାଇ। ତ ପ୍ରଶ୍ନ କହିଛି ଯେ ଉଭୟେ 1250 ଟଙ୍କା ସଞ୍ଚୟ କରନ୍ତି। ତ ସଞ୍ଚୟ କେମିତି ମିଳେ? ତ ମୁଁ ସପୋଜ ଇନକମ୍ କଲି, ଦେନ୍ ମୁଁ କିଛି ଖର୍ଚ୍ଚ କଲି, ଦେନ୍ ମୋ ପାଖରେ ଯାହା ବଳେ ତାକୁ ମୁଁ କହିବି ସଞ୍ଚୟ, ହଁ ନା ନାହିଁ? ତାହେଲେ ମୁଁ ଆୟ କିଛି କଲି, ଦେନ୍ ସେଥିରୁ ମୁଁ ଖର୍ଚ୍ଚ କରିଦେଲି, ମତଲବ ଫେଡ଼ିଦେଲି। ତ କିଛି ଟଙ୍କା ମୁଁ ଖର୍ଚ୍ଚ କଲି, ବ୍ୟୟ କରିଦେଲି, ତ ଯେତିକି ବଳିବ ସେଇଟା ହେଲା ସଞ୍ଚୟ। ତ ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ତ ଇଏ ତ ପଞ୍ଚମ ଷଷ୍ଠ କ୍ଲାସ୍ର ପଢ଼ାଇ। ତ ସେଇଭଳି ଭାବେ ଆମେ କ୍ୱେଶ୍ଚିନ୍ରୁ ଦେଖିକି ଲେଖିପାରିବା। ତାହେଲେ ଏର ଆୟରୁ ଏର ବ୍ୟୟକୁ ଫେଡ଼ିଲେ 1250 ଟଙ୍କା ସଞ୍ଚୟ ହେବ। ସେଇଭଳି ଭାବେ ବିର ଆୟରୁ ବିର ବ୍ୟୟକୁ ଫେଡ଼ିଲେ ସେଇ 1250 ଟଙ୍କା ସଞ୍ଚୟ, କାହିଁକି କ୍ୱେଶ୍ଚିନ୍ କହୁଛି 1250 ଟଙ୍କା ଉଭୟ ସଞ୍ଚୟ କରିଛନ୍ତି। ତାହେଲେ ଆମେ ଲେଖିପାରିବା ପ୍ରଶ୍ନାନୁସାରେ। ତ ସିଧାସଳଖ ଲେଖ ଯେ ପ୍ରଶ୍ନାନୁସାରେ, ବାସି ଲେଖି ସାରିଲଣି? ହଁ। ତ ପ୍ରଶ୍ନାନୁସାରେ ଦୁଇଟି ଇକ୍ୱେସନ୍ ପାଇବା। ତ ଚାଲୁ, ତ ପ୍ରଶ୍ନାନୁସାରେ ଆମେ ଲେଖିପାରିବା, ପ୍ରଶ୍ନାନୁସାରେ ନା 8x minus ଇଏ ଥିଲା 19, ଠିକ୍ ହେ। ତ 8x minus 19y is equal to 1250, ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ତ ସେଇଭଳି second equation 7x minus 16y, 16y ତ ଠିକ୍ ହେ, is equal to 1250, ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବାସ୍ ତୁମେ ଏକ୍ସ ଆଉ ୱାଇକୁ ସେମ୍ କରିକି ଆରାମସେ ତୁମେ ମୂଲ୍ୟ ପାଇପାରିବ। ତ ଏକ୍ସ ପାଖରେ 8 ଗୁଣିଛି, ଏକ୍ସ ପାଖରେ 7 ଗୁଣି ହେଇଛି। ତ ଏଠି ମୁଁ 8 ଗୁଣିବି, ଏଠି 7 ଗୁଣିବି। ତ ମୁଁ ଲେଖିବି କେମିତି ନା ସାର୍ ଇକ୍ୱେସନ୍ 1 ଇଣ୍ଟୁ 7, ତ ଗୁଣ 7 ଅଷ୍ଟା 56 ଏକ୍ସ, ଦେନ୍ ମାଇନସ୍ 19 ସତା, ତ 7 ନୂଆ 63, 3 ରଖିନେଲା 6, 7 କେ 7 6 13, 133 ୱାଇ is equal to, ତ ଗୁଣ 7 0 0, 7 ପଞ୍ଚା 35, 5 ରଖିନେଲା 3, ଦେନ୍ 12 ସତା 84, 3 87। ଇଏ ହେଲା ଥାର୍ଡ଼ ଇକ୍ୱେସନ୍। ଦେନ୍ ଏଥିରେ 8 ଗୁଣିବା। ତ ଚାଲ ଇକ୍ୱେସନ୍ 2 ଇଣ୍ଟୁ 8, ତ ଗୁଣ 8 ସତା 56 ଏକ୍ସ, ଦେନ୍ 8କୁ 16ରେ ଗୁଣ, ତ 848, 8 ରଖିନେଲା 4, 8 କେ 8 4 12, ଠିକ୍ ହେ। ତ minus 28 y is equal to again ଗୁଣ 8 0 0, 8 ପଞ୍ଚା 40, 0 ରଖିନେଲା 4, ଦେନ୍ 8କୁ 12ରେ ଗୁଣିଲେ 12 ଅଷ୍ଟା 96 4 100। ଦେନ୍ ବର୍ତ୍ତମାନ ମାଇନସ୍ କଲେ କଟିଯିବ। ଇଏ ସପୋଜ ଇକ୍ୱେସନ୍ IV। ତ ମାଇନସ୍ କରିବା, ତ ଇକ୍ୱେସନ୍ 3ରୁ ଆମେ ଇକ୍ୱେସନ୍ ଫୋର୍ଥକୁ ମାଇନସ୍ କରିବା। ତ minus plus, this is your minus. ତ 56x minus 56x 0, minus 133y plus 128y, ତାହେଲେ କେତେ ଆସିବ? Minus 5y is equal to, 8750 ଅଛି ମାଇନସ୍ 10,000। ତ ଛୋଟରୁ ବଡ଼ ତ ଫେଡ଼ି ହେବନି, ବଡ଼ରୁ ଛୋଟ ଫେଡ଼ିକି ମାଇନସ୍ ଲେଖିଦେବା, ଠିକ୍ ହେ। ତ ଦେଖ ଅଛି 8750 କେତେ ମିଶିଲେ 10,000 ହେବ? ସାର୍, ଏଠି 250 ମିଶିଗଲେ 9000 ହେଇଯିବ। ଦେନ୍ ଆଉ 1000 ମିଶିଗଲେ, ଆଉ 1000 ମିଶିଗଲେ କ'ଣ ହେଇଯିବ? 10,000। ତାହେଲେ ମାଇନସ୍ 1250। ଓକେ, ତ ମାଇନସ୍ ମାଇନସ୍ କ୍ୟାନସେଲ୍। ତ that implies Y କେତେ ଆସିବ ନା ସାର୍, 1250 ବାଇ 5। ତ କ୍ୟାନସେଲ୍ କଲେ 25 ପଞ୍ଚା 125, ଆଉ ଗୋଟେ ଶୂନ। ତାହେଲେ ୱାଇ is equal to କେତେ ଆସିଲା? 250। ତ ୱାଇ ପାଇସାରିଲା ପରେ ଚାଲ ଏକ୍ସ ପାଇବା। ତ ୱାଇର ମୂଲ୍ୟକୁ ଏଠି ପୁଟ୍ କର। ସୋ ଅତଏବ ଆମେ ଲେଖିପାରିବା, ସୋ ତୁମେ ତଳକୁ ତଳ ଲେଖିବ ପିଲେ, 8x, ତ 8x minus 19 into 250 is equal to କେତେ? 1250। ତାହେଲେ 8x କେତେ ହେବ ନା that implies 8x is equal to ଏଇଟା କେତେ ଅଛି? ସୋ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1250 ପ୍ଲସ୍, ଇଏ ଗଲେ ପ୍ଲସ୍ ହେଇଯିବ ନା? ହଁ, ତ ଗୁଣି ଦିଅ, 19 19 0 0, 19 ପଞ୍ଚା 95, 5 ରଖିନେଲା 9, 19 ଦୁଇ ଗୁଣେ 38, 38 9 47। ठीक है। तो 8x is equal to this much. So that implies 8x is equal to କେତେ? ମିଶାଅ, 750ରେ 250 ମିଶିଲେ 1000, 1000 1000 2000, ଇଏ 4000, 6000। So that implies x is equal to କେତେ ନା ସାର୍, 6000 ଡିଭାଇଡେଡ଼ ବାଇ 8। ତ ଆମେ କ୍ୟାନସେଲ୍ କରିବା, 8 ସତା 56, 40, 8 ପଞ୍ଚା 40, 0। ତାହେଲେ x is equal to କେତେ ଆସିଲା? 750। Y is equal to 250। ତ କ୍ୱେଶ୍ଚିନ୍ କ'ଣ କହିଛି ନା ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ତାହେଲେ ଏ ଓ ବିର ଆୟ ନିର୍ଣ୍ଣୟ କର। ତ ଆମେ ଆୟ ନିର୍ଣ୍ଣୟ କରିବା। ତ ଏ କେତେ ଆୟ କରୁଥିଲା ସାର୍? ଏ ଆୟ କରୁଥିଲା 8x। ତାହେଲେ ଏର ଆୟ 8x, यानी कि 8 ଗୁଣନ ଏକ୍ସର ମୂଲ୍ୟ କେତେ? 750। ତ ଗୁଣି ଦିଅ, 8 0 0, 8 ପଞ୍ଚା 40, 0 ରଖିନେଲା 4, 8 ସତା 56, 4 କେତେ? 60। ଏଥିରୁ ଡାଇରେକ୍ଟ ବି ପାଇଥାନ୍ତେ ଯେ 8x is equal to କେତେ? 6000। ସେଇଭଳିଆ ବିର ଆୟ କେତେ? 7x। ତ 7 into 750 is equal to 7 0 0, 7 ପଞ୍ଚା 35, 5 ରଖିନେଲା 3, 7 ସତା 49, 3 52, ତ 5250। ତ ଅତଏବ ଏ ଓ ବିର ଆୟ ଯଥାକ୍ରମେ 6000 ଏବଂ 5250, ପୂର୍ଣ୍ଣଚ୍ଛେଦ। ତ ଏଇଭଳି ରୂପେ ତୁମେ କ୍ୱେଶ୍ଚିନ୍ ନମ୍ବର 16କୁ ଆରାମସେ ସଲ୍ଭ କରିପାରିବ। ଓକେ, ଠିକ୍ ହେ।